ପହିଲି ଭୋଗ, ଯେଉଁ ପହିଲି ଭୋଗକୁ ଭୁଞ୍ଜିବା ପାଇଁ ଲକ୍ଷ ଲକ୍ଷ ଲୋକ ଅପେକ୍ଷା କରିଥାନ୍ତି ଗୋଟାଏ ଲେଖା କଣିକା ପାଇବା ପାଇଁ। ସବୁଦିନ ଆପଣ ବାଳଭୋଗର କଥା ଶୁଣନ୍ତି, କିନ୍ତୁ ଆଜିଠୁ ପହିଲି ଭୋଗର ଅୟମାରମ୍ଭ ହେବ। ମହାସୁଆର ସେବକ ଆଜିଠୁ ରୋଷଶାଳରେ ପ୍ରସ୍ତୁତ କରିବେ ମହାପ୍ରଭୁଙ୍କ ପାଇଁ ପହିଲି ଭୋଗ। ଏବେ କଥା ଉଠୁଛି, ସବୁ ଭୋଗ ଥାଉ ଥାଉ ଇଏ ସଂକ୍ରାନ୍ତିରୁ ପହିଲି ଭୋଗର ଆରମ୍ଭ ପରମ୍ପରା କାହିଁ? ମନେ ରଖିବେ, ମହାପ୍ରଭୁଙ୍କ ପାଇଁ ମହାପ୍ରଭୁ କାହା ହାତରୁ ଖାଆନ୍ତିନି, କେବଳ ତିନି ଜଣଙ୍କ ହାତରୁ ଖାଆନ୍ତି। ଜଣେ ତାଙ୍କ ମା ଗୁଣ୍ଡିଚା ମା, ତାଙ୍କ ହାତରୁ ଖାଆନ୍ତି ନବଦିନାତ୍ମକ ଯାତ୍ରାରେ 9 ଦିନ କାଳ ଗୁଣ୍ଡିଚାରୁ ବାହୁଡ଼ା ଭିତରେ ଆତ ଜାତ ଦ୍ୱୟ ମଧ୍ୟେ ଆସିବା ଆଉ ଯିବା ଭିତରେ ଗୁଣ୍ଡିଚା ରାଣୀ ରାନ୍ଧିଲେ। ଶ୍ରୀମନ୍ଦିରରେ ତାଙ୍କ ପାଇଁ ପାକ କିଏ କରିବେ ନା, ଶ୍ରୀମନ୍ଦିରରେ ତାଙ୍କ ପାଇଁ ରୋଷେଇ କରନ୍ତି ସ୍ୱୟଂ ମା ମହାଲକ୍ଷ୍ମୀ। କିନ୍ତୁ ପୌଷ ମାସରେ ଓଡ଼ିଆ ଘରର ପରମ୍ପରା ହେଲା, ଆମେ ଆପଣଙ୍କୁ ଆରମ୍ଭରୁ କହିଛୁ, ମହାପ୍ରଭୁଙ୍କର ନୀତି ଯାହା ଓଡ଼ିଆର ନୀତି ସେୟା। ମହାପ୍ରଭୁ ପଖାଳ ଖାଆନ୍ତି, ଓଡ଼ିଆ ପଖାଳ ଖାଏ। ମହାପ୍ରଭୁ ଲକ୍ଷ୍ମୀଙ୍କ ସହିତ ବାଦ ବିବାଦ କଳି କରନ୍ତି, ଓଡ଼ିଆ ଘରେ ସ୍ୱାମୀ ସ୍ତ୍ରୀଙ୍କର କଳି ହୁଏ। ଓଡ଼ିଆ ଘରେ ଜନ୍ମଦିନ ପାଳନ କରାଯାଏ, ମହାପ୍ରଭୁ ପାଳନ କରନ୍ତି। ଯଥା ଦେହେ ତଥା ଦେବେ ନ୍ୟାୟରେ ଆମେମାନେ ଯାହା କରୁ ମହାପ୍ରଭୁ ମଧ୍ୟ ତାହା ହିଁ କରନ୍ତି। ଏବଂ ଯେତେବେଳେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁ ରହିଲେ, ସେତେବେଳେ ଲକ୍ଷ୍ମୀ ମା ତାଙ୍କ ପାଇଁ ରୋଷ କଲେ। କିନ୍ତୁ ଓଡ଼ିଆ ଘରର ଆଉ ଗୋଟେ ପରମ୍ପରା ଅଛି, ପୌଷ ମାସରେ କନ୍ୟାମାନେ ବାପ ଘରକୁ ଯାଆନ୍ତି। ଝିଅମାନେ, ଯୋଉ ଝିଅ ବାହା ହେଇଥାଏ, ବାହା ଝିଅ ପୁଷ ମାସରେ ବାପ ଘରକୁ ଯିବେ। ଏଇ ନ୍ୟାୟରେ ପ୍ରତୀକାତ୍ମକ ଢଙ୍ଗରେ ମା ମହାଲକ୍ଷ୍ମୀ ପୌଷ ମାସଟା ବାପ ଘରେ ରହିଗଲେ। ତାହେଲେ ଏ ପୌଷ ମାସରେ କିଏ ରାନ୍ଧିବ ପହିଲି ଭୋଗ? ଏଠି ତ ଗୁଣ୍ଡିଚା ରାଣୀ ନାହିଁ, ଲକ୍ଷ୍ମୀ ମା ତ ବାପ ଘରକୁ ଚାଲିଗଲେ। ତାହେଲେ ପୌଷ ମାସରେ ପହିଲି ଭୋଗ ରାନ୍ଧୁଛି କିଏ? ବିଶ୍ୱାସ କରାଯାଏ ପୌଷ ମାସରେ ପହିଲି ଭୋଗ ସ୍ୱୟଂ ଗୋପ ଗାଁରୁ ମା ଯଶୋମତୀ ଆଉ ଯଶୋଦା ଆସି ଶ୍ରୀମନ୍ଦିରରେ ରାନ୍ଧନ୍ତି ଗୋଟିଏ ମାସ କାଳ। ତିନି ଜଣ ମାଙ୍କ କଥା କହିଲୁ। ଲକ୍ଷ୍ମୀ ମା ଯିଏ 11 ମାସ କାଳ ରାନ୍ଧନ୍ତି, 9 ଦିନ ରାନ୍ଧନ୍ତି ଗୁଣ୍ଡିଚା ମା। ଏ ପୌଷ ମାସଟା ପୁରା ମହାପ୍ରଭୁଙ୍କ ପାଇଁ ପହିଲି ଭୋଗ ରାନ୍ଧିବେ ମା ଯଶୋମତୀ। ଏ ମାସ ମା ଆଉ ପୁଅର ମାସ। ପୁଣି ପୌଷ ମାସର ଆଉ ଗୋଟେ ବିଶେଷତ୍ୱ କଣ ମନେ ରଖିବେ, ବର୍ଷକ 12 ମାସରୁ 11 ମାସ ହେଉଛି ନାରୀ ମାସ। କୌଣସି ମାସ ପୁରୁଷ ନୁହନ୍ତି। ଆପଣ ଫାଲ୍ଗୁନର କଥା କୁହନ୍ତୁ, ଚୈତ୍ରର କଥା କୁହନ୍ତୁ, ବୈଶାଖର କଥା କୁହନ୍ତୁ, ଜ୍ୟେଷ୍ଠର କଥା କୁହନ୍ତୁ, ଆଷାଢ଼ର କଥା କୁହନ୍ତୁ, ଶ୍ରାବଣର କଥା କୁହନ୍ତୁ, ଏ ସମସ୍ତ ମାସ ହେଉଛି ନାରୀ ମାସ। ଶ୍ରୀମନ୍ଦିର ଭାଷାରେ ପୌଷ ମାସ ହେଉଛି ଅଣ୍ଡୁରି ପୁଅ ମାସ, ଅର୍ଥାତ୍ ମର୍ଦ୍ଦ ମାସ, ପୁରୁଷମାନଙ୍କର ମାସ। ଏଇ ପୌଷ ମାସରେ ଭଗବାନ ପହିଲି ଭୋଗ ଖାଇ ଭକ୍ତମାନଙ୍କୁ ପୁରୁଷାର୍ଥ ପ୍ରଦାନ କରନ୍ତି। ପୁଣି ଆଜି ଦିନର ଆଉ ଗୋଟେ ବିଶେଷତ୍ୱ କଣ? ଆଜିର ଦିନରେ ଯେମିତି ପଶ୍ଚିମ ଓଡ଼ିଶାରେ ନୂଆଖାଇ ପାଳନ ହୁଏ, ଆଜିର ଦିନରେ ପୂର୍ବ ଓଡ଼ିଶାର ନୂଆଖାଇ, ଅର୍ଥାତ୍ ମଗୁସୁର ମାସରେ ଯେଉଁ ଅମଳ ଏଇ ଧାନ ଆସିଲା, ସେ ଧାନକୁ ଆ ପୂର୍ବରୁ ଖାଇବା ଅନୁଚିତ, ଆଜି ଦିନରେ ଖିଆଯାଏ। ଆର ପ୍ରତ୍କୃଷ୍ଟ ଉଦାହରଣ କଣ ନା, ଆଜି ମା ଶାରଳାଙ୍କୁ ଶ୍ରୀ ଜଗନ୍ନାଥ ସ୍ୱରୂପରେ ଝଙ୍କଡ଼ ପୀଠରେ ସେ ଅଞ୍ଚଳର ଲକ୍ଷେ ଲକ୍ଷେ ଚାଷୀ ପହିଲି ଧାନରୁ ଯୋଉ ଚୂଡ଼ା ବନେଇଥିବେ, ଆଜି ମା ଶାରଳାଙ୍କୁ ଅର୍ପଣ କରିବେ। ପବିତ୍ର ଏକାଦଶୀ ଦିନ ମା ଶାରଳା ସ୍ୱୟଂ ଶୁକ୍ଳ ଏକାଦଶୀ ଏବଂ କୃଷ୍ଣ ଏକାଦଶୀ ଦୁଇଟି ଯାକ ଏକାଦଶୀରେ ଶ୍ରୀ ଜଗନ୍ନାଥ ବେଶରେ ଦର୍ଶନ ଦିଅନ୍ତି। ଯେଣୁ ଆଜି ଦିନର ଏତେ ବିଶେଷତ୍ୱ, ଆଜି ଦିନର ଏତେ ମହତ୍ଵ, ସେଥିପାଇଁ ଶ୍ରୀମନ୍ଦିର ସମ୍ମୁଖରେ ଗୋଟେ ବିପୁଳ ଜନଗହଳି ଆଉ ଭକ୍ତ ଗହଳି ଦେଖିବାକୁ ମିଳିଛି। କେବଳ ଦେଶ ବିଦେଶରୁ ନୁହଁ, ବିଭିନ୍ନ ଭୂଖଣ୍ଡରୁ, ବିଭିନ୍ନ ରାଜ୍ୟରୁ, ବିଭିନ୍ନ ମୁଲକରୁ ବିଭିନ୍ନ ପ୍ରକାର ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି। ଗତକାଲି ବିଳମ୍ବିତ ରାତ୍ରିରେ ମହାପ୍ରଭୁଙ୍କର ପହୁଡ଼ ହୋଇଥିଲା ଏବଂ ଆଜି ସଂକ୍ରାନ୍ତି ନୀତି ପାଇଁ ସକାଳୁ ସକାଳୁ ଭୋରୁ ଭୋରୁ 5ଟା ପାଖାପାଖି 5 ବେଳୁ ମଙ୍ଗଳ ଆଳତୀ ନୀତି ସମ୍ପାଦିତ ହୋଇଥିଲା। ଭକ୍ତମାନେ ଗମ୍ଭୀରାରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ।